ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଯିଏ ଆଜି ବସିବେ, ସେ ଏମିତି ଲୋକ, କଥା କଥାକେ ଅନ୍ୟମାନଙ୍କୁ ହଟ୍ କରିଦିଅନ୍ତି। ସିଧାସଳଖ ଓଡ଼ିଆରେ କହିବାକୁ ଗଲେ ଜଣେ ବିରାଟ ବଡ଼ ଚୁଗୁଲିଆ। ସିଏ ଚୁଗୁଲି କରନ୍ତି ନିଜ ଜୀବନରେ, ନିଜ ପରିବାର ଭିତରେ, ନିଜ ବନ୍ଧୁବାନ୍ଧବଙ୍କ ଭିତରେ, ସାଙ୍ଗସାଥି ଭିତରେ। କିନ୍ତୁ ଆଜି କେବିସି ଖେଳରେ ସେ କେମିତି ଜିତିବେ, କେମିତି ଚୁଗୁଲି କରିବେ, ସବୁ କଥା ଜାଣିବା ଏବଂ ତାଙ୍କ ସହିତ ଖେଳ ଖେଳିବା। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ଖେଳ ମଞ୍ଚକୁ।
ଆଜ୍ଞା, କ'ଣ ଆପଣ ନମସ୍କାର, କ'ଣ ପ୍ରୋଗ୍ରାମ ଆପଣଙ୍କର ଆସିବେ, ଆପଣଙ୍କର କ୍ୟାମେରାମ୍ୟାନଟା କାହିଁ ରଖିଦେବେ, ବାହାର କରିଦେଉନାହାନ୍ତି?
କାଇଁ?
ଏଇଟା ବେକାରିଆ ପିଲାଟା।
ହଁ ଭାଇ, ବସନ୍ତୁ।
ମୋତେ ଆସି କହୁଛି ଆପଣଙ୍କ ବିରୁଦ୍ଧରେ କହୁଛି ଏ ଯେଉଁ ଲୋକକୁ ପ୍ରୋଗ୍ରାମ ହେଉଛି, ତମେ ଏଠି ଆକ୍ଟିଂ କରିବାକୁ।
ଆମ କ୍ୟାମେରାମ୍ୟାନ?
ହଁ ବା, ଏଇ କଥା କହୁଥିଲା।
ସେ କେବେ ବି କହିବନି।
ଠାକୁରଙ୍କ ରାଣ, ତମ ଦିଅ ଚୁଇଁ।
ସେ ମୋ ନିଜ ଭାଇ।
ମୋ ପୁଅ ରାଣ, ମୁଁ ମିଛ କହିବି?
ସିଏ ଶ୍ରୀନିବାସ ତ?
ହଁ।
ସିଏ ମୋ ନିଜ ଭାଇ, ସିଏ ମୋତେ ଡାକି ଆଣି ଏଠି କାମ ଦେଇଛି, ସିଏ ମୋ ବିରୁଦ୍ଧରେ କହିବ?
ସିଏ ମୋତେ କହିଲା, ଏଠିକି ଯେଉଁ ସବୁ ଆସୁଛନ୍ତି କ'ଣ ଲେଡିଜ୍, ତମର ତାଙ୍କ ସହିତ କ'ଣ ଇଏ।
ଏ କଥା ସେ କେବେ କହିବନି।
କହିଲା ମୋତେ ନିଜେ।
କେବେ ବା ଏ କଥା କହିବନି। ସେ କହିଲେ କାହିଁ ଭାଇ, ଆସୁ ଆସୁ ତମେ ଗୋଟେ ଚୁଗୁଲି କଲଣି କହିଲା।
ନାଇଁ, ଏଇଟା ମୁଁ ଯୋଉଟା ଭାଇ ଆଖିରେ ଦେଖେ ଆଉ କାନରେ ଶୁଣେ କହେ, ମୋର ତା କଥା କିଛି।
ଆଚ୍ଛା।
ତମ ଚ୍ୟାନେଲ ଭଲ ଚାଲିଛି, ଆଉ ଚ୍ୟାନେଲ ଭଲ ଚାଲିବ।
ଆପଣଙ୍କର ନାଁ କ'ଣ କୁହନ୍ତୁ?
ଆଜ୍ଞା?
ଆପଣଙ୍କ ନାଁ ପରିଚୟ ସଂକ୍ଷେପରେ ଦିଅନ୍ତୁ, ତାପରେ କାର୍ଯ୍ୟକ୍ରମ ଆଗକୁ ନେବା।
ମୋ ନାଁ ହେଲା ଧ୍ରୁବାନ୍ଦ।
ଧ୍ରୁବାନ୍ଧ?
ଧ୍ରୁବାନ୍ଦ।
ଧ୍ରୁବାନ୍ଧ।
ଆଜ୍ଞା।
ଆଉ ଟାଇଟଲ ଫାଇଟଲ?
ଧ୍ରୁବାନ୍ଦ ଚରଣ ରାଉତ।
ଧ୍ରୁବାନ୍ଧ ଚରଣ ରାଉତ। ଡାକ ନାଁ ଗୋଟେ କୁହ, ଭାରି ଅଖାଡ଼ୁଆ ନାଁଟା ଆପଣଙ୍କର।
ସୁଲୁ।
ସୁଲୁ, ମାନେ ଟିକେ କଥାରେ ସୁଲକେଇ ଦେଇ ବସିବେ ଆଉ କ'ଣ। ସୁଲୁ ତ? ଆଚ୍ଛା ସୁଲୁ ବାବୁ, ଆପଣଙ୍କ ବୟସ କେତେ?
ଆଉ ମୋର ଗୋଟେ ସୁଲୁ ବୋଲି ପିଲାଟା ଅଛି, ଇଏ ମାନେ କ'ଣ କହିବି।
ଭାଇ, ତା କଥା- କାହିଁକି?
ବାପାକୁ ଆଉ ପଚାରୁନି। ମଲା ବାପା ତାକୁ ମଣିଷ କଲା।
ସେଗୁଡ଼ା ଏଠି କାହିଁ କହୁଛ? ମୁଁ କ'ଣ ଯାଇ ତାକୁ ପଚାରିବି କଥା ନା କ'ଣ ଆପଣ?
ମୋର ଭଲ ଲାଗେ ନା।
ନାଇଁ, ତମେ ବହୁତ ଭଲ ପିଲା, ମୁଁ ଜାଣିପାରୁଛି। ଆପଣ ବାହା ହେଲେଣି?
ହୁଁ, ଭାଇ ପୁଅଟି ଆଉ ପୁଅ ରାଣ ପକେଇଲେ, ବୁଝିପାରିଲ?
ଓହୋ, ପୁଅଟିଏ। ଆଚ୍ଛା, ଆପଣଙ୍କ ସ୍ତ୍ରୀ କ'ଣ କରନ୍ତି?
ସ୍ତ୍ରୀ ସେ ଘର ଭାଙ୍ଗେ।
ଆପଣଙ୍କ ନିଜ ସ୍ତ୍ରୀ ନାଁରେ ଆପଣ କହୁଛନ୍ତି?
ନାଇଁ, ମାନେ କଥାଟା ବୁଝିପାରିଲେନି। ମୋ ସ୍ତ୍ରୀ ଘର ଭାଙ୍ଗେ, ମୁଁ ଆଇଲା ବେଳକୁ ସେ ଘର ଗୋଟେ କାନ୍ଥ ଆମର ଭଙ୍ଗା ହେଉଥିଲା, ସେ ଭାଙ୍ଗୁଥିଲା।
ସ୍ତ୍ରୀଟି ଭଲ ତ?
ହଁ।
ସେ ଆପଣଙ୍କ ଭଳି ନୁହଁ?
ନା, ମାନେ?
ନାଇଁ, ମୁଁ ଶୁଣିବାକୁ ପାଇଲି ଯେ
ନା, ମୋ ସ୍ତ୍ରୀ ଭଲ, ମୋ ଶ୍ୱଶୁରଟା ଭାରି ମାନେ ହିଂସିକିଆଟା। ସିଏ ଜମା ସହିପାରୁନି ମୁଁ ଏତେ ମାନେ ଭଲରେ ଅଛି ବୋଲି। ତାର ସବୁ ଅଲଗା ଜଇଁକି ଇଏ।
ଆଚ୍ଛା, ଆମେ ଯେତେବେଳେ ଆପଣଙ୍କୁ କଣ୍ଟାକ୍ଟ କଲୁ ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଆପଣଙ୍କର ଜଣେ ବନ୍ଧୁ ହୁର୍ସି ବାବୁ, ସେ କହିଲେ ଯେ ଆପଣ ଭାରି ଚୁଗୁଲିଆ।
କିଏ?
ହୁର୍ସି।
ହୁର୍ସି?
ହଁ, ସେ।
ହୁର୍ସି ବା ବଞ୍ଚିଛି ସେ।
କ'ଣ 3 ଦିନ ତଳେ ଆପଣଙ୍କ ଘରକୁ ସେ ଯାଇଥିଲା, ବଞ୍ଚିଛି ସେ।
ଓହୋ, ଆମ ଇଏ କାଳିଆ।
ହଁ।
କାଳିଆ ଡାକିବା, ସେଇଟା ହଉଛି ପ୍ରକୃତ। ସିଏ ବା ମୋ ନାଁରେ ଚାରିଆଡ଼େ କହିବ।
କ'ଣ ଚାରିଆଡ଼େ କହିବ?
ଦେଖିବ, ସିଏ ଆସିବ, ସେ କହିବ ଇଏ ସୁଲୁ ଆସିଥିଲେ ନା? ହଁ, ସେଇଟା କାଇଁ ଡାକିଛ?
ନାଇଁ, ସେ କହୁଥିଲା ଯେ ଆପଣ ଭାରି ଲୋକ ଲୋକ ଭିତରେ କଳି, ମାନେ ସ୍ୱାମୀ ସ୍ତ୍ରୀ ଭଲରେ ଥିବେ, ଆପଣ ଗୋଟେ ପଦେ କ'ଣ କହିଦେବେ, ତାଙ୍କ ଭିତରେ ବାଡ଼ା ପିଟା।
ସେତିକି କରେନି ବୋଲି ଆଜି ଭଗବାନ ଦୟାରୁ ଭଲରେ ଅଛି। ଭଗବାନ କୋଉ ଭଲ କି, ସିଏ ତ ସେଇ ଟାଇପ୍ର।
ଆଚ୍ଛା, ହଉ, ଠିକ୍ ଅଛି।
ମାନେ ତମେ ଭାବୁଛ କି ମୁଁ ନାରଦ?
ନାଇଁ, ଆମେ ଭାବୁନି। ଆପଣଙ୍କ ବିଷୟରେ ଶୁଣିଥିଲି, ସେଇ ହୁର୍ସି ବାବୁ କହୁଥିଲେ ତ।
ନା, ସେ ସବୁ ମୋର ଗୋଟିଏ ଜିନିଷ ବା ଭଲ।
ତାହେଲେ ହୁର୍ସିଟା ଖରାପ ପିଲାଟା ଜଣା ହଉ, ଠିକ୍ ଅଛି, ଆମେ ଖେଳ ଆଗକୁ ନେବା।
ନା, ସେ ବେକାର।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ତାର ଉତ୍ତର ଆପଣ ଦେବେ। ନ ଦେଇପାରିଲେ ଆପଣ ଯାହାକୁ ଚାହିଁବେ ସେ ଆସିକି ଭିଡ଼ିଓ କଲିଂରେ କହିବେ।
ଆଚ୍ଛା, ଠିକ୍ ଅଛି।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। କ'ଣ ଆପଣଙ୍କ ନାଁ କି ବାବୁ? ସୁଲୁ ବାବୁ।
ସୁଲୁ।
ସୁଲୁ ଭାଇଙ୍କୁ, କିଏ ଘରେ ଘରେ କଳି ଲଗାଏ? ଶଙ୍କୁନି, ଚାକରାଣୀ, ମୋବାଇଲ ଫୋନ୍, ନାରଦ।
ଶକୁନି ଯୋଉ ଚରିତ୍ର, ସେଇ ଟାଇପ୍ର ଆମ ଗାଁରେ ପୁରା ଗୋଟା ଅଛି ଉଦ୍ଧବା। ତାର ଗୁଣ ଏମିତି, ସିଏ ମାନେ ଡାକିଦେବ ମେଞ୍ଚେ ପିଲାଙ୍କୁ, ଆସ ତାସ ଖେଳିବା। ଆରେ ତାସଟା ଖେଳୁନା, ଆଉ ମୋ କଥା ଖାଲି ଗପିବ। ହଁ, ସେଇଟା ଇଏଟା, ସେଇଟା ନିକୁଚିଆଟା, ସେଇଟା ଖାଇବାକୁ ପାଇବନି। ଆରେ ତୋର ମୋ ବିଷୟରେ ଗପିବା କ'ଣ ଦରକାର? ତାପରେ କ'ଣ ରହିଛି ଆପଣଙ୍କ?
ତାପରେ ହେଉଛି ଚାକରାଣୀ।
ଚାକରାଣୀଙ୍କର ତ ଏଇ ଗୁଣ। ଆଉ ସେଇଟା ମୁଁ ଭାବୁଥିଲି ଗୋଟେ ଚାକରାଣୀ ରଖିବିନି। ମୁଁ ଦେଖିଲା ବେଳକୁ ମୋ ବଡ଼ ଭଉଣୀ ରହୁଛି କଟକରେ, ତା ଘରୁ ଯୋଉ
ତମେ ଚାକରାଣୀ ରଖିବ? ନିଜେ ଗୋଟେ ଚାକର ଭଳିଆ ଦେଖାଯାଉଛ, ଏଇଭଳିଆ କାହିଁ କଥାବାର୍ତ୍ତା ଫୁଟାଣି ମାରି ଗପୁଛ ଭାଇ?
ମୁଁ କହୁଛି, ମୋ ବଡ଼ ଭଉଣୀ ରହୁଛି କଟକରେ, ସିଏ ଗୋଟେ ଚାକରାଣୀ ରଖିଥିଲା। ସିଏ ଡେଲି ଆସିକି, ଇଏ ବାବୁ ଘର ମୋତେ ଏଇଟା ଦେଲେନି, ତମେ ଭାରି ବଢ଼ିଆ ଲୋକ। ଆରେ ଭାରି ବିରେ ଚାକରାଣୀ ପାଖରେ ରଖିବ।
Mobile phone.
Mobile phone ମାନେ?
ଅପସନ୍ ଅଛି।
ହେ ଭାଇ, ତ ମଜା ପ୍ରଶ୍ନ ଭଲ ପଚାରେ। ଏଇଟା କ'ଣ ଯୋଉଟା ଖେଳୁଛ ମୋ?
ଆପଣ ଉତ୍ତର ଦେଇପାରିବେ ନା କାହାକୁ ଡାକିବେ? ସମୟ ବହୁତ କମ୍ ଆପଣଙ୍କ ପାଖରେ।
ଠିକ୍ ଅଛି, ମୋର ଏଥିରେ କିଛି ଉତ୍ତର ଦେବାର କିଛି ଆବଶ୍ୟକ ନାହିଁ। ମୁଁ ଡାକୁଛି ଗୋଟା ମୋର ଗୋଟେ ସାଙ୍ଗଟା ଅଛି, ଭାରି ଚୁଗୁଲିଆଟା। ଏଇଟା ମୋର ମୁହଁ ଚାହେନା, ତାକୁ ଡାକୁଛି, ବେଜିତି କରିବ।
କ'ଣ ତା ନା?
ତା ନାଁ ହେଉଛି ରମା।
କମ୍ପ୍ୟୁଟର ମହାଶୟ, ସୁଲ ବାବୁଙ୍କର ବନ୍ଧୁ ରମା ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ରମା ବାବୁ, ନମସ୍କାର।
ଆଜ୍ଞା, ନମସ୍କାର।
ହଁ, ନମସ୍କାର ଆଜ୍ଞା। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି ତ?
ଆଜ୍ଞା, ସବୁବେଳେ ଦେଖେ।
କେବିସି।
ଆଜ୍ଞା।
ଯାହା ହଉ, କେବିସିକୁ ଆପଣଙ୍କୁ ନିମନ୍ତ୍ରଣ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆପଣଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ। ଆପଣଙ୍କ ବନ୍ଧୁ ଏଠି ଅଛନ୍ତି ସୁଲୁ ବାବୁ। ତାଙ୍କୁ ଖେଳରେ ଗୋଟେ ପ୍ରଶ୍ନ ପଚରାଗଲା ପ୍ରଥମ ରାଉଣ୍ଡରେ, ସେ ଉତ୍ତର ନ ଦେଇପାରି ଆପଣଙ୍କ ଉପରେ ଭରସା କରୁଛନ୍ତି।
ଆଜ୍ଞା।
ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ରଖୁଛି। ଆଜ୍ଞା।
ଆଜ୍ଞା।
ପ୍ରଶ୍ନ ହେଲା, କିଏ ଘରେ ଘରେ କଳି ଲଗାଏ? ଅପସନ୍ ହେଉଛି ଶକୁନି, ଚାକରାଣୀ, ମୋବାଇଲ, ନାରଦ।
ଆଜ୍ଞା, ଆପଣ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଏଥିରେ ତ କିଛି ଆନ୍ସର ନାହିଁ।
ଆଉ ଠିକ ଆନ୍ସର କୋଉଟା ତାହେଲେ?
ହେଲେ ଆପଣ ଆଗ ସମାଜ ଯିଏ ବସିଛନ୍ତି।
କଣ ଭାଇ ଏମିତି କହୁଛନ୍ତି?
ଆଜ୍ଞା।
ତମେ ଆଖି କ'ଣ କହୁଛି?
ଆଗ ଛମା ମାନେ ଆମ ଆପଣଙ୍କ ସାମ୍ନାରେ, ମୋ ସାମ୍ନାରେ ଆପଣ ବଇଛନ୍ତି।
ଆଜ୍ଞା।
କ'ଣ ସେମିତି ବତକ ଭଳିଆ ମୁଣ୍ଡ ଟଙ୍କା କରୁଛୁ ଏ, କିଏ?
ଭାଇ, ଠିକ କରି କୁହ, ମାନେ ମୋ ସାମ୍ନାରେ ଯିଏ ବସିଛନ୍ତି ଆପଣଙ୍କ ବନ୍ଧୁ ସିଏ?
ଆଜ୍ଞା।
ତୁ ଗୋଟେ ସେଲୁନ କରୁଛୁ, ତୁ ଏତେ କଥା କ'ଣ କହୁଛୁ? ତୁ ପ୍ରଶ୍ନର ଉତ୍ତର ଦଉନୁ।
ତମେ ସେଲୁନ କରିଛ?
ଆଜ୍ଞା ସାର୍, ଦାଢ଼ିକି 5, ବାଳକୁ 10, କଇଁଚି ଉଡ଼ିବ ଖସ ଖସ, ବାଳ ଉଡ଼ିବ ଫସ ଫସ।
କଣ, ଦାଢ଼ିକି 5?
ଆଜ୍ଞା, ବାଳକୁ 10। ଇଏ ସାର୍ ସମସ୍ତଙ୍କ ଘରେ ଏମିତି କଳି କଜା ଲାଗନ୍ତି ସ୍ୱାମୀ ସ୍ତ୍ରୀ ଭିତରେ, ଅଜା ଆଈ ଭିତରେ।
ମୁଁ କହୁନି ଏ ଚୁଗୁଲିଆଟା।
ସାର୍, ମୁଁ ଏବେ ଥରେ ବାହା ହେଇଥିଲି, ମୋ ସ୍ତ୍ରୀ ସହିତ ଯିବ ବୋଲି।
ଏବେ ଥରେ ବାହା ହେଇଥିଲ?
ଆଜ୍ଞା।
50 ଥର ବାହା ହଉନି।
ନା, ଥରେ ସମସ୍ତେ ତ 2-3 ଥର ବାହା ଅଛନ୍ତି।
ହଁ।
ଥରେ ବାହା ହେଇଥିଲି, ମୋ ଶ୍ୱଶୁର ଘରକୁ ଯିବାକୁ ବାହାରିଥିଲି, ହେଲେ ଆଗତରିଆ ଇଏ ଯାଇକି ଆଜ୍ଞା କଳିଟି ଲଗେଇ ଦେଇଛି ଆଉ।
କୋଉଠି?
ଆଜ୍ଞା, ଶ୍ୱଶୁର ଘରେ।
କଣ ଭାଇ, ତାଙ୍କ ଶ୍ୱଶୁରରେ ଆପଣ କାହିଁ କଳି?
କାଇଁ ମୁଁ ଲଗେଇବି? ତମେ ବିଶ୍ୱାସ କରୁଛ, ତା ଶ୍ୱଶୁର ଗୋଟେ ବଢିଆ ଲୋକଟା, କିନ୍ତୁ ତା ଶାଶୁଟା ଏକ ନମ୍ବର ଖରାପ ଲୋକ।
ନାଇଁ ସାର୍।
ଆମ ପରିବାରଟା ଯଦି ଆଙ୍କର ଆଜି ଖରାପ ହେଇଛି, ତା ଶ୍ୱଶୁର ଲୋକ ରହୁ ନା ଆଉ।
ନା ସାର୍।
ସିଏ କହୁଛନ୍ତି ଆପଣ ଯୋଗୁ, ଆପଣ କହୁଛନ୍ତି ଶ୍ୱଶୁର ଲୋକ ଯୋଗୁ।
ନା, ଇଏ
ଆରେ, ତା ଶ୍ୱଶୁର ଘରକୁ ଆପଣଙ୍କର ଯିବା କଣ ଦରକାର ଥିଲା?
ମୋ କଥା, ତୋର ମାଇପ ବୋଲି ହବା କଣ ଦରକାର?
ନା ସାର୍, ସିଏ ମିଛ
ଚତୁର୍ଥୀ ସରିଛି ତ ଶ୍ୱଶୁର ଘରକୁ ସ୍ତ୍ରୀକି ନେଇ ପଳେଇଲା, ଏକାଥରେ ମିନିମମ୍ ରହିଲେ ମାସେ 2 ମାସ।
ଏଇଟା କଣ ଭାଇ ଠିକ କଥା?
ନା ସାର୍, ସିଏ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା।
ଆଜ୍ଞା, ଆର ଗୋଟେ ସେଲୁନ, ଏଇଟା ସେଲୁନ ନୁହଁ ତ ପୁରୀ ବଡ଼ ଦାଣ୍ଡ।
ନା।
ମାନେ ସବୁଆଡୁ ଲୋକ ଆସିବେ କାଟିବାକୁ, ମାନେ ଦୁନିଆ ଯାଙ୍କର ଅଳିଆ ସେଇଠି ଆସି ପହଞ୍ଚିବ।
ନାଇଁ ସାର୍, ମିଛ କହୁଛନ୍ତି।
ଦେଖିବେ, ଯୋଉଠି ମେଞ୍ଚାଏ ଲୋକ ଦେବେ, ସବୁ ଅଳିଆ ଯାକ ସେଇଠି ଦେବେ। ମାନେ ସବୁ ଇଏ ତା କଥା, ଇଏ ଆ କଥା। ଆ ଦୋକାନ ମୁଁ ଯଦି ବିଲକୁଲ ଯାଏ ନା, ଥରେ ଏଇଥର ଯାଏ।
ନା ସାର୍, ସବୁବେଳେ ଯାଆନ୍ତି, ସବୁବେଳେ ଯାଆନ୍ତି।
ମାନେ ନିଶ, ଦାଢି, ଚୁଟି ସବୁ ଆପଣଙ୍କ ପାଖରେ କାଟନ୍ତି ତ?
ସବୁବେଳେ ମୋ ପାଖରେ କାଟନ୍ତି।
ପଇସା ଦିଅନ୍ତି ନା ନାଇଁ?
ସାର୍, ପଇସା କଣ ଦଅନ୍ତି, ଖାଲି କାଟି ଦଅନ୍ତି। ତାପରେ ଏଇଠି ଦେଖୁନାହାନ୍ତି କେମିତି ଲମ୍ବା ଭଲ କ୍ଷୀର କରିଛି, ହେଲେ ପଇସା ବିଲକୁଲ ଦେଇନାହାନ୍ତି।
କ'ଣ ଖିଅର କରି ତାକୁ ପଇସା ଯେମିତି ଦେବି 3 ଲକ୍ଷ ଟଙ୍କା।
ଆପଣ ଚିକଣ ହେଇକିରି କାଟିକି ଆଇଛନ୍ତି, ତାର ଯେତିକି ପାଉଣା ତାକୁ ଦେବେନି?
କେତେ ପଇସା ନବୁ କି ର, ନେଲୁ ଏଠୁ।
ଏଇଠୁ କଣ ଦେବେ? ଯେମିତି ଦେଇ ହବନି, ଟିଭିରେ ଦେଖୁଛନ୍ତି, ସେଇଥିପାଇଁ କହୁଛନ୍ତି ନେଲୁ ଏଇଠୁ।
ଚେଞ୍ଜ ହବ କି? 50 ଟଙ୍କା ମୁଁ ଦେଇ।
ମୁଁ କଣ ଭାବୁଛନ୍ତି କଣ? ମାନେ ମତେ ଭାବୁଛନ୍ତି ମତେ ବୋକା ନା?
ନା, ତମର ତାର ଫାର ଯାଇଛି ନା, ସେମିତି କେମିତି ଗୋଟେ ଯୋଉ ଇଏ କରି ପଳା ATM ପଠେଇ।
ଆଉ ATM କୁ ମୁଁ ଏଇଠି ପଇସା କମ୍ପ୍ୟୁଟରରେ ପୁରେଇ ଦେଇ ଯାଇ ତା ପାଟିରେ ଗଳି ପଡ଼ିବ ଆଉ କଣ।
ଆଉ ଛାଡ଼, ମୁଁ ଯୋଉ ଜିତିବି ନେଇଯିବୁ ସେଇଟା, ଛାଡ଼।
ଆଉ ଏତେ ବର୍ଷ 15 ବର୍ଷ ହେଲା କାଟିଲେ କିଛି ଦେଇନ, ଜିତିଲେ କଣ ଟିକେ ଜିତିଲେ ମତେ ପଇସା ଦବ।
ତୁ ଗୋଟେ ଏତେ କ'ଣ କଥାଟା କରୁଛୁ?
ଆପଣ ତା ବିରୁଦ୍ଧରେ କହୁଛନ୍ତି, ସେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ମତେ ଯାହା ଲାଗୁଛି ଆପଣ ହଉଛନ୍ତି ପ୍ରକୃତ ଘର।
ଆଉ ତମ କ୍ୟାମେରାମ୍ୟାନ୍ ଠିକ କହୁଥିଲା, ତମ ଗୋଟେ ବାଜେ ଲୋକ।
ଆମ କ୍ୟାମେରାମ୍ୟାନ୍ କହୁଥିଲା?
ସାର୍, ଇଏ ମିଛ କହୁଛନ୍ତି।
ସୁଲୁ ବାବୁ, ଆପଣ ଏତେ ଦିନ ଧରି କେବଳ କଳି ଲଗାଉଛନ୍ତି, ମୁଁ ଯାହା ଜାଣିଲି, ଆପଣଙ୍କ ବନ୍ଧୁ ଯାହା କହିଲେ ଭିଡ଼ିଓ କଲିଂରେ, ଆପଣଙ୍କ କଥାରୁ ଯାହା ଜଣାପଡ଼ିଲା, ଆପଣ ଏଇଠିକି ଆସୁ ଆସୁ ମୋର ଏଇ ତରଙ୍ଗ ମ୍ୟୁଜିକ୍ର ଏଇ କେବିସ୍ ପରିବାର ଭିତରେ ମୋ କ୍ୟାମେରାମ୍ୟାନ୍ ଭାଇ ନାଁରେ ମୋତେ କହିଦେଉଛନ୍ତି। ମୁଁ ତ ଆପଣଙ୍କୁ ତା ପାଖକୁ ଟାଣି ଟାଣି ନେବାକୁ ଯେତେବେଳେ ଚାହିଁଲେ ଆପଣ ଖସି ପଳେଇଲେ।
ନାଇଁ, ମୁଁ କହିଥିଲି କ୍ୟାମେରାମ୍ୟାନ୍, ମୁଁ କହିଲି ହଉଛି ସେ ମାନେ ଲାଇଟ୍ ପିଲା ନା।
ଲାଇଟ୍ ପିଲା କିଏ କହୁନାହାନ୍ତି, ଆମର ଚାରି ଜଣ ଏଇଠି ବଇଛନ୍ତି।
ସିଏ ଆସିନାହାନ୍ତି, ସେ ଆଗରୁ ମୁଁ ତାଙ୍କୁ ଦେଖିଥିଲି।
ଆଗରୁ ଦେଖିଥିଲି। ଆପଣ ଗୋଟେ ପ୍ରକୃତି ହେଉଛି ଯେ କେମିତି ଝଗଡ଼ାଟା ଲଗେଇଦେବେ।
ନାଇଁ ଭାଇ, ସେଇଟା ମୋର ନେଚର ନୁହଁ। ମୁଁ ଭାରି ଭଲ ଲୋକଟିଏ। ମୁଁ ଚାହେଁ କେମିତି ସମସ୍ତେ ସର୍ବେ ସୁଖ ସୁଖିନ ଭାବନ୍ତୁ।
ଆପଣଙ୍କ ଘରେ ଆପଣଙ୍କର ସବୁ ପରିବାର ଏକାଠି ଅଛନ୍ତି?
ହଁ, ଆମର ସମସ୍ତେ, ଆମ ଘରଟା ପା ସେମିତିଆ, ସମସ୍ତଙ୍କ ମାଇଣ୍ଡ ସେ କିଛି ଆମର ସେମିତି କିଛି ନାହିଁ।
ଆପଣ ଏଇ ଯୋଉ ଝଗଡ଼ା ସେଠି ଲଗାନ୍ତି, କେହି ଆପଣଙ୍କୁ ଦୋଷ ଦେଇପାରନ୍ତି?
ଭାଇ, ଲଗାଏ ନା ମୁଁ, ତମେ ଖାଲି ଲଗାନ୍ତି ଲଗାନ୍ତି।
ନାଇଁ, ମୁଁ ଯାହା ଶୁଣୁଛି ଯେ ଆପଣ ଆପଣଙ୍କୁ ଆଉ ଜଣଙ୍କ କଥା ଆଉ ଜଣଙ୍କ ଆଗରେ କହିବାକୁ କ'ଣ ଭଲ ଲାଗେ?
ନା ଭାଇ। ଆରେ ଭଲ ଲାଗିବନି? ମଣିଷ ସେତେବେଳେ ସୁଖ ପାଏ, ଗୋଟେ ଖଟି ବୋଲି ଗୋଟେ ଶବ୍ଦ ତମେ ଜାଣିଥିବ, ଖଟି। ଖଟିଟା କ'ଣ? ଖଟିରେ ମାନେ ଅନୁପସ୍ଥିତ ଥିବା ବ୍ୟକ୍ତିର କଥାଟା ପ୍ରବଳ ଆଲୋଚନା ହୁଏ। ଆଉ କାହା କଥା ଆଲୋଚନା ହୁଏ ନା, ଯେଉଁ ଲୋକଟା ଠିକ୍ ସେ ଉପରକୁ ଉପରକୁ ଯାଏ ତା କଥା ପ୍ରବଳ ଆଲୋଚନା ହୁଏ। ସେ ବେକାର କରିଦେଇଛି, ସେ ବେକାରିଆ ପିଲାଟା, ସାରା ଚୋରି କରି ଆଣି କୋଠା ଘର କରିଛି। ବିଶ୍ୱାସ କରିବେନି, ଆମର ଯେତେବେଳେ ମାନେ ଗୋଟେ ତାଲା ଘର ଥିଲା, ଲୋକ କହିଲେ, ହେ ଏଗୁଡ଼ା କ'ଣ, ଇଏ କ'ଣ କରିପାରିବେ ଘର? ଯେମିତି ଛାତ ପଡ଼ିଗଲା, ହେ ଇଏ କିନ୍ତୁ ଏଇଟା ପକେଇଦେଲେ ନା, ପକେଇ ପାରିଥାନ୍ତେ। ଯେମିତି ଦୋତାଲା କରିଦେଲୁ, ଲୋକ କହିଲେ, ହେ କ'ଣ ଦୋତାଲା କରିଦେଲେ, ହେ ଇଏ କ'ଣ, ଇଏ କେଉଁଠି ପଇସା ପତ୍ର ଚୋରି କରିକି ଆଣୁଛନ୍ତି। ମାନେ ଲୋକ ସବୁ ଏଗୁଡ଼ା ସବୁ କହିବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ଏଗୁଡ଼ା କିଛି କହେ ନା। ଆଉ ଘର ବାଗିଆ ତ ଲୋକ ପ୍ରବଳ ଆଉ। ଏଇ ସିଏ ବା ତୋ ନାଁରେ ଏଇଆ କହୁଥିଲା, କିନ୍ତୁ ମୋ ପାଖରେ ଗୁଣଟି ନାହିଁ। କିନ୍ତୁ ତମ ଲାଇଟ୍ ପିଲା ତମ ବିରୁଦ୍ଧରେ କହୁଥିଲା।
ହେଲା, ଏବେ ଖେଳ ଆଗକୁ ନେବା। ଆପଣଙ୍କୁ ପ୍ରଶ୍ନ ଦେବେ କମ୍ପ୍ୟୁଟର ମହାଶୟ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ସୁଲୁ ବାବୁଙ୍କୁ। କଳିଯୁଗ କେବେ ସରିବ? ଅପସନ୍ ହେଉଛି 2050, 2080, 3000, 4000।
ଏତିକି ପଇସା ମୋତେ ମିଳିବ ନା?
ମସିହାରେ।
ଆଜ୍ଞା?
ଏ ମସିହାରୁ କେଉଁ ମସିହାରେ ସରିବ କଳିଯୁଗ?
କଳିଯୁଗ ପ୍ରଥମ କେଉଁ ଯୁଗ ଥିଲା କହିଲେ?
ସତ୍ୟଯୁଗ।
ସତ୍ୟ, ତାପରେ?
ଦ୍ୱାପର।
ତାପରେ?
ତମେ କଣ ମତେ ଟ୍ୟୁସନ କରିବାକୁ ଆସିଛ ଏଠିକି?
ଏଇ ସତ୍ୟ ଯୁଗ ମାନେ ସେତେବେଳେ।
ସତ୍ୟ ଯୁଗ ମାନେ କୌଣସି ଲୋକ ମିଛ କଥା କହୁନଥିଲେ, ସବୁ ସତ କଥା କୁହାକୁହି ହଉଥିଲେ।
ସତ କହୁଥିଲେ। ବେକାରିଆ କଥାବାର୍ତ୍ତା କାହିଁ କରୁଛ? ଗୋଟା ଲୋକ ଅଲଗା କୋଉଠି ଲାଇନ୍ ମାରି ପଚାରିଲେ, ହଁ ମୁଁ ଲାଇନ୍ ମାରୁଛି। ତୁ କ'ଣ ଚୋରି କରି ଆଣିଛୁ? ହଁ, ମୁଁ ତ ଚୋରି କରି ଆଣିଛି। ମାନେ ସତ ଲୋକଟା ଆଉ କ'ଣ? ଏଗୁଡ଼ା ସବୁ ବେକାରିଆ।
ସେତେବେଳେ ହଉନଥିଲା ସେ କାମ।
ସେତେବେଳେ ଲୋକ ଏତେ ହିଂସିକା ଥିଲେ, ହାଁ?
କୋଉ ସତ୍ୟ ଯୁଗରେ?
ତାପରେ ତମେ ତ୍ରେତୟା ଯୁଗକୁ ଆସ। ମୁଁ କ'ଣ କଳି ଯୁଗରେ ଅଛି?
ନାଇଁ, ତମେ ସତ୍ୟ ଯୁଗରେ ଅଛ।
ଏଇଟା କଳି ଚାଲିଛି ନା? କ୍ୟାଲେଣ୍ଡର ଯୋଉଦିନ ସରିବ ସେଦିନ ସରିଯିବ।
କ୍ୟାଲେଣ୍ଡର ତ ଡିସେମ୍ବର ମାସରେ ସରିଯିବ।
ପୁଣି ସାନି ହଉନି କି?
I ଉତ୍ତର ଯଦି ଦେଇପାରୁଛ ଦିଅ, ନହେଲେ ତମ ସାଙ୍ଗରେ ଯଦି କାହାକୁ ଆଣିଛନ୍ତି ଡାକନ୍ତୁ, ସିଏ କାଳେ ଉତ୍ତର ଦେଇପାରିବ। ସମୟ କାହିଁ ନଷ୍ଟ କରୁଛନ୍ତି?
ଏଇ ଯୋଉ କଳି ଯୁଗର ଉତ୍ତର ପାଇଁ ମୁଁ ନଳିକି ଡାକିଛି।
ନଳି କିଏ?
ନଳି ମୋ ସାଙ୍ଗ।
କମ୍ପ୍ୟୁଟର ମହାଶୟ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ନଳି ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ।
ମୋ କଥା ଟିକେ ଶୁଣୁ। ଆଉ ମୁଁ କିଛି କରିନି, ମୁଁ କାହିଁ ସେ ଦାମା ଝିଅ ସହିତ କଥାବାର୍ତ୍ତା କରେ? ତୋତେ କ'ଣ ସୋଲୁ କହିଲା ଭାଇରେ?
ସତରାଟା।
ତୋ ଗୋଡ଼ ତଳେ ପଡୁଛି, ଟିକେ କହିଦେ ତାକୁ, ସେ ବିଶ୍ୱାସ କରୁ, ମୋ ଅବସ୍ଥା ଖରାପ କରିଥିଲା।
ମୁଁ କ'ଣ ଏଟା ପ୍ରଶ୍ନର ଉତ୍ତର ଜଣେ?
ସେ ପରେ କହିଲେ ଚଳିବ।
ରହ ଟିକେ ରହ। ଆର ଭାରି ଇଏ ନେଚର।
ନଳି ବାବୁ, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
ମୋ ଅବସ୍ଥା ଖରାପ କରିଦେଇଛି ଆଜ୍ଞା।
ଇଏ କ'ଣ କରିଛି?
କ'ଣ ଅବସ୍ଥା ଖରାପ ହେଇଛି?
ଆଜ୍ଞା, ଇଏ ଗୋଟେ ଲୋକ, ମୁଁ ଆଜ୍ଞା ବହୁ କଷ୍ଟରେ ଅଧିଆ ପଡ଼ିକି ତାକୁ ପ୍ରେମ କରୁଥିଲି ସେ ଝିଅଟାକୁ, ହେଲା କି ଯୋଉ ମତେ ସିଏ ହଉଛି, ମୁଁ ଇଏ କହିଦେଇ ତାକୁ, ସିଏ 3 ଦିନ ହେଲା ମୋ ସହିତ ଆଉ କଥାବାର୍ତ୍ତା କରୁନି।
ଏରା କଣ ଭାଇ, କି କଥା କହିଲ?
ଭାଇ, ମୋ ମା ରାଣ, ମୋ ବିଦ୍ୟା ରାଣ।
ହେ, କାଇଁ ମା ରାଣ?
ତୁ କାଇଁ ଏମିତି କହୁଛୁ?
ତ ଗୋଟାଏ ପଛେ ଟିକେ ଫୋନ କରିଦଉ, ଟିକେ କହିଦେ ଟିକେ।
କଣ?
ଭାଇ, ଇଏ ଗୋଟେ ଲୋକ, ମାନେ ଇଏ ଯୋଉ ଘରେ ଯୋଉଠି ଧର ଆମ ଗାଁରେ କଳି କଜିଆ ଲାଗୁଥିବ, ସାଙ୍ଗେ ସାଙ୍ଗେ ଲୋକ କଥା ହେବେ, ସୁଲୁ ଆସିଥିଲା କିରେ?
ମାନେ ଏତେ ସନ୍ଦେହ?
ମାନେ ମୁଁ କ'ଣ ଗୋଟେ ନାଇଁ, ଯେମିତି କାଛୁଆ ହେଇଥିଲା, ମୁଁ ଗୋଟେ ଜୀବାଣୁ ନା କ'ଣ?
କି ପ୍ରଭାବ?
ନାଇଁ, ଆପଣଙ୍କୁ ଲୋକ ଏମିତି ଜାଣିଛନ୍ତି ଯେ କଳି ଲାଗିଲା ମାନେ, ସେ ସୁନ୍ଦର କଥାଟି ଭାଇ କହିଲେ, ମାନେ କଳି ଲାଗିଛି ମାନେ ସୁଲୁ ଏଠିକି ଆସିଛି।
ଆ କଥା ଜାଣିଛ? ଏଇଟା ହଉଛି ଏକ ନମ୍ବର ହାରାମ ଖୋର।
କିଏ?
ଇଏ।
ସତ କଥା କହିଲା ବୋଲି ହାରାମଖୋର?
ନାଇଁ, ଆପଣ ବଢିଆ ଲୋକ।
ଭାଇ, ଇଏ ଭଲ ଲୋକ। ହଁ, ୟା କଥା କହିଲେ ପରା ସରିବନି। ହଁ?
ଆଜ୍ଞା।
ଆମ ଘରେ ଆଜ୍ଞା 12, ଆମେ ସବୁ ପରିବାର ମିଶିକି 12 ଜଣ। ଦି ଥର ଏମିତି ଦି ତିନି ଥର ଆମ ଘରକୁ ଗଳିଗଲା। ତୃତୀୟ ଦିନ ବେଳକୁ କ'ଣ କହିଲା, କାହାକୁ କ'ଣ କହିଲା, ଆମେ କେହି କାହା ସହିତ ଆଉ କଥାବାର୍ତ୍ତା ହଉନୁ 3 ଦିନ ହେଲା।
ମାନେ 12 ଜଣଙ୍କ ସବୁ ଅଲଗା ଅଲଗା କଥା?
ଅଲଗା ଅଲଗା, ମାନେ ଚୁଲି ତିଆରି ସରିଲାଣି। ମାନେ ମୋ ମା ଚାଲି ପାରୁନି, ସିଏ ଗୋଟେ ଇଟା ତିନିଟା ଥୋଇକି ସିଏ ଭାତ ଖେଞ୍ଚିକି ରୋଷେଇ କରୁଛି। ମାନେ କି ପ୍ରକାର ମନ୍ତ୍ରଣା ତା କାନ ସବୁ ଦେଲା।
ମୁଁ ମନ୍ତ୍ରଣା ଦେଲି, ତୋ ବାପାର ଭୁଲ।
ମାନେ ଆପଣ କୋଉ ସ୍ତର?
Family defect.
Family defect. ତୁ ଯାହା କଲୁ କଲୁ, ସେ ବାପା ଭାଇ ଅଲଗା ହେଇଯାନ୍ତୁ। ମୁଁ ମୋର ବହୁ କଷ୍ଟରେ ମୋର ଠାକୁର ପୂଜା କରିକି, ପୂଜା ପୂଜି କେତେ ମାନସିକ କରି ମୁଁ ଗୋଟେ ପ୍ରେମିକାଟେ ପାଇଥିଲି, ତାକୁ ମୁଁ ବାହା ହେଇଥାନ୍ତି। ତାକୁ ମୁଁ କହିକି ତା ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଲୁ।
ନାଇଁ, ଆପଣ ଯଦି ଜାଣୁଛନ୍ତି ଏ ଲୋକ ଘରକୁ ଗଲେ କଳି ହଉଛି ବୋଲି, ଆପଣ ତାକୁ ଘରେ ପୁରେଇ ଦଉଛନ୍ତି କାହିଁକି?
ବେକାରିଆ କଥା।
ନା, ଇଏ ଏମିତି କଥାବାର୍ତ୍ତା କରିବ, ମାନେ ଆପଣ କିଛି ସମୟ ପାଇଁ ଆପଣ ବେହେକି ଯିବ, ଏଇ ଲୋକଟା ମୋର ମାନେ ପରମ ମିତ୍ର, ଆଉ ଦୁନିଆ ସାରା ସବୁ ଶତ୍ରୁ।
ଭାଇ, ଇଏ ଯଦି ସେ ଝିଅଟାକୁ ବାହା ହେଇଥାନ୍ତା, ବର୍ବାଦ ହେଇଯାଇଥାନ୍ତା।
ମାନେ ଏମିତି ମଧୁର କଥା କହିବ।
କେମିତି?
କାହିଁକି? ସେ ଝିଅଟା କ'ଣ କି?
ଆବେ ତାର ବା ସେ ଯୋଉ ଶଙ୍କର ସାଙ୍ଗରେ ତାର ଇଏ।
ମାନେ ଏଇଠି ଏଇ ଜାଗାରେ ଏଇ କଥା କୁହା କହି?
ମୁଁ ନିଜେ ଦେଖିଛି ବୋଲି।
ଭାଇ, ଏଇଟା କାର୍ଯ୍ୟକ୍ରମ ଚାଲିଛି, ତମେ ଆହୁରି ତା ମୁଣ୍ଡରେ ବିଷ ଢାଳୁଛ।
ଦେଖୁଛ, ମୁଁ କିଛି ସମୟ ପାଇଁ ଦେଖିଲ ତ, କିଛି ସମୟ ପାଇଁ ମୁଁ ବର୍ତ୍ତମାନ ସ୍ତବ୍ଧ ହେଇକି ମୁଁ ତାକୁ ସନ୍ଦେହ କରି ଆରମ୍ଭ କରିଥିଲି।
ତାକୁ ବାହା ହେଇଯିବା ଯା ଭାଇ, ଟିକେ ଏଇଟା ପର୍ସନାଲ କଥା, ତୁ ଦୌଡ଼ି।
ପର୍ସନାଲ କଥା ହବା।
ଏଇ ରକମ କହିକି ତୁ ତାର ମୋର କଟେଇଛୁ। ଭାଇ, ମୋ କଥା ଟିକେ ଶୁଣନ୍ତୁ। ଯଦି ଆମ ଗାଁରେ କାହାର ବାହାଘର ହବ, ଇଏ ସବୁ ପ୍ରସ୍ତାବ ପଡ଼ିଲା ମାତ୍ରେ ଇଏ ଶୁଙ୍ଘି ଶୁଙ୍ଘିକି ପ୍ରସ୍ତାବ ଯୋଉଠି ପଡ଼ିଥିବ ତାକୁ, ନହେଲେ ସାଇକେଲ ଗାଡ଼ି ଯୋଉ ନ ପାଇବ, ବିଲେ ବିଲେ ଚାଲି ଚାଲିକି ପଳେଇବ।
ଗାଁର ବାହାଘର ହବ, ମୁଁ ସାହାଯ୍ୟ କରିବି।
ତମକୁ ନ ଡାକିଲେ ବି ବିନା ନିମନ୍ତ୍ରଣ?
ଭାଙ୍ଗିବା ପାଇଁ, ମାନେ ଯୋଉଠି ଧର ଆମର କନ୍ୟା, ଆମ ଗାଁରେ ଧର କନ୍ୟା ଘର ବାଲା, ସେ ଠିକ କରିଥିବେ ବର ଘର ବାଲା। ମାନେ ଯଦି ଗେଡମା ଆମ ଗାଁରେ ଧର ଶକୁଳା, ସେ ଗେଡମା, ମୁଁ ଦିନେ ଦେଖିଲା ବେଳକୁ ବିଲେ ବିଲେ ଚାଲି ଚାଲିକି ଯାଉଛି ଝାଳ ଗଳେଇକି। ଆଉ ତା 2 ଘଣ୍ଟା ପରେ ଖବର ଆଇଲା, ରାଜି ନାହାନ୍ତି, ବାହାଘର ଭାଙ୍ଗିବ, ଡିମାଣ୍ଡ ମିଶାଇଲେ।
ମୋର କ'ଣ ସୁଖ ମିଳୁଛି ନା ମତେ କିଏ 20,000?
ସେଇ କଥା ତମେ ନିଜେ ଜାଣିଥିବ।
ଆରେ ଭାଇ, ମୋର ଏସବୁ ନାହିଁ, ତମେ ବଢିଆ ଲୋକ, ମୁଁ କହୁଛି ଗୋଟେ କଥା।
ତମେ ମୁଁ ବଢିଆ ଲୋକ ମତେ ଏଇଠି କହୁଛ, ତାପରେ ସେଠି ବାହାରକୁ ଗଲେ ଆମ ଷ୍ଟାଫ।
ଆ ଭଳିଆ ଲୋକ ଆମ ଗାଁରେ ରହିବା କଥା ନୁହଁ।
ଭାଇ, ତମେ ଯେମିତିଆ ଲୋକ ହୁଅ ବର୍ତ୍ତମାନ।
ଆମ ଗାଁଟା ହଉଛି
ସୁଇଟିକି ଟିକେ ଫୋନ କରି କହିଦେ, ମୁଁ ପଳେଇ, ମୁଁ ଏଇଥିପାଇଁ ଆସେ।
ଭାଇ, ପ୍ରଶ୍ନ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଆସିଛନ୍ତି, ଆଗେ ସେଇଟା କରନ୍ତୁ।
ହଁ ସୁଇଟି, ତୁ ଟିକେ ସାଡ଼କୁ ଯାଉନୁ, ମୁଁ ଡାକିଲେ ଆସିବୁ, ଯା ଯାଉନୁ ବାହାର।
ମୁଁ ଏଇଠି, ମୁଁ ଇଆଡ଼େ ଅନେଇ, ତୁ କହିଦଉନୁ।
ହଁ ସୁଇଟି, ହଁ ଏଇ ଏଇଟା ବାଜ୍ୟ ପିଲାଟା, ଚୁଟି ନାହିଁ, ଆଉ କ'ଣ ଭଲ ପାଉଛ ତମେ? ଏଇଟା ଚାକିରି ବାକିରି କିଛି ନାହିଁ, ଭିକ ମାଗୁଛି। ହଁ, ରହିଲେ, ମୁଁ ପରେ କଥା ହେବି।
କ'ଣ କହିଲା ସୁଇଟି?
ଏ ସିଏ କହିଲା ତୁ ବେକାର ପିଲାଟା।
ହଉ ଭାଇ, କାନ୍ଦନି, କାନ୍ଦନି, ସେ କଥା।
ବଢିଆ ଲୋକ।
ଠିକ ଅଛି, ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ଆସିଥିଲେ, ସେ ପ୍ରଶ୍ନ ହେଉଛି କଳିଯୁଗ କେବେ ସରିବ?
ଏଇ ଯେବେ ମରିବ ସେବେ କଳି ଯୁଗ ସରିବ।
ଆଁ?
ହଁ।
ଦୁଇ ରାଉଣ୍ଡ ଖେଳ ସରିଛି, କୌଣସି ରାଉଣ୍ଡରେ ସେ କିଛି ଜିତି ପାରିନାହାନ୍ତି, ସେଥିପାଇଁ ସାମାନ୍ୟ ଟେନସନ୍ ରହିଛି। ବରଂ ପ୍ରତି ରାଉଣ୍ଡରେ ସେ ଅପବାଦକୁ ସହି ନେଇଛନ୍ତି। ଯିଏ ଯିଏ ଆସିଛନ୍ତି ତାଙ୍କ ନିଜ ଲୋକ ତାଙ୍କ ବିରୁଦ୍ଧରେ ଆରୋପ ଲଗେଇଛନ୍ତି। ଆଚ୍ଛା।
ଆରେ ଭାଇ, କ'ଣ ଲାଇଫରେ ଅଛି କହିଲୁ? ଯିଏ ଯା ମୋ ବିଷୟରେ କହୁଛୁ, ମୋର କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି।
ସେ ଯୋଉ ପିଲାଟି ଆସିଥିଲା, ସେ କଣ ଭଲ ପିଲା ତମେ ଭାବୁଛ? ଏଇଠି ବା ଠିଆ ହେଇଥିବ, ହାତ ବୁଲେଇକି ପଳେଇବ 5ଟା ଜିନିଷ। ତମେ ଭଲ ଲୋକ, ତମେ ଖରାପ।
ସେଇଟା ତମେ କହିବ, କାରଣ ତମେ ଯେତେବେଳେ ଜାଣିଦେଲ ମୁଁ ତମକୁ ତମ କଥାକୁ ଗ୍ରହଣ କରୁନି, ତମେ ଆମ କ୍ୟାମେରାମ୍ୟାନ୍ ଭାଇ ବିରୁଦ୍ଧରେ, ଲାଇଟ୍ ପିଲାଙ୍କ ବିରୁଦ୍ଧରେ ଯେତେବେଳେ କହିଲ, ମୁଁ ଯେତେବେଳେ ସେ କଥାଟା ଆକ୍ସେପ୍ଟ କଲିନି, ତମେ ଚିହ୍ନିଗଲ। ଯଦି ତମ ଗାଁର ପ୍ରତ୍ୟେକ ଲୋକ ତମକୁ ଏମିତି ବିରୋଧ କରନ୍ତେ, ତମେ ନିଜେ ଭଲ ଲୋକ ହେଇଯାନ୍ତ। ତମେ ଯୋଉ କହୁଛ ମୋତେ ଭଲ ଲୋକ, ତମେ ଭଲ ଲୋକ ହେଇଯାନ୍ତ।
ଭାଇ, ଗୋଟେ କଥା ବି ଖରାପ ହେବନି?
ହଁ।
ଏଇ ଯୋଉ ପ୍ରୋଗ୍ରାମର ଡାଇରେକ୍ଟର ଯିଏ, ସେ ତ ନାହାନ୍ତି ଏଠି, ବାଜିଏ ଲୋକ।
ଏଇ ଯିଏ ବସିଛନ୍ତି ଦେଖୁଛ ତ, ସେ ନିଜେ ଡାଇରେକ୍ଟର।
ନା।
ସେ ଯୋଉ କାନରେ ଦେଇନାହାନ୍ତି କି ଆପଣଙ୍କ କଥା?
ଇଏ ଭଲ ଲୋକ, ଇଏ ଭଲ ଲୋକ।
ଆଉ କହୁଛ ବାଜେ ଲୋକ ବୋଲିକିରି।
ଓ, ମାନେ ଡାଇରେକ୍ଟର ମାନେ କଣ ଏଇଠି ବସିବେ କି?
ନା, ଡାଇରେକ୍ଟର ଘରେ ଶୋଇବେ, ଏଇଠି ସୁଟିଂ ହେଇଯିବ।
ମୁଁ ଭାବିଲି ସେ ଆକ୍ସନ କହିଦେଇ ପଳେଇଲେ, ତମର ଆକ୍ସନ କଲ।
ହଁ, ସେ ଭାବିକି ତାଙ୍କ ବିରୁଦ୍ଧରେ କହୁଥିଲ।
ସାର୍ ନମସ୍କାର, ଆପଣ ଭଲ ଲୋକ। ହଁ ଭାଇ, ତମେ ବି ଭଲ ଲୋକ।
ତମେ ଏକୁଟିଆ ଖରାପ ଲୋକ ତ କହୁନ? ହଁ।
କିଏ?
ତମେ।
ମୁଁ କାଇଁ ଖରାପ ଲୋକ?
ତମେ କଦର୍ଯ୍ୟ ଲୋକ, ତମ କଥାବାର୍ତ୍ତା ସେୟା। ମୋ ଡାଇରେକ୍ଟର, ମୁଁ ଏଠି ଆକ୍ଟର, ମୁଁ ଏଠି କାର୍ଯ୍ୟକ୍ରମ କରୁଛି, ଆପଣ ତା ବିରୁଦ୍ଧରେ ମୋ ଆଗରେ କହୁଛନ୍ତି। ଆପଣ କେତେ ଖରାପ ଲୋକ କହିଲେ, କେମିତି ଖେଳ ସରିବ, ଆପଣ ଏଠୁ ବିଦା ହେବେ, ସେଇ ଚିନ୍ତାରେ ମୁଁ ରହୁଛି। ହେଲା, ବର୍ତ୍ତମାନ ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ଫଟୋ ଦେଖେଇବି ଅତିଥିଙ୍କର, ଆପଣ ତା ଭିତରୁ ଜଣଙ୍କୁ ବାଛିବେ, ସେ ଆସି ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଅତିଥିମାନଙ୍କ ଫଟୋ। 64 ଯୋଗିନୀ ଦାସ।
ଇଏ କ'ଣ? ଇଏ ମଣିଷ ନା ମନ୍ଦିର?
ଇଏ ହେଉଛନ୍ତି ଜଣେ ମାନବୀ।
ଛା, ଏଇଟା ପକ୍କାଣ୍ଡ ଘର ଭାଙ୍ଗି ହବ। ବାହା ହବ ମାନେ ତା ଘର ଗଲା ବର୍ବାଦ।
ଦେଖୁ ଦେଖୁ ଆପଣ ଜାଣିବେ, ଜ୍ୟୋତିଷ ନା କ'ଣ?
ତା ଚୁଟି କହିଦେଉଛି। ଗୋଟେ ଝିଅଟା ଗୋଟେ ପ୍ରୋଗ୍ରାମରେ ତ ଫଟୋ ବାହାରିବ, ତୁ ଖୋସାଟେ କରିବୁନୁ? ତା ରୂପକୁ ଦେଖ, ବେକକୁ ଦେଖ, ଛି। ଆଉ କୋଉ ଫଟୋ ଦେଖା, ଏଗୁଡ଼ା ଦେଖିବା ଯା।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ବିଳାସୀ ପ୍ରିୟଦର୍ଶିନୀ ପରିଡ଼ା।
ଖାଲି ଖାଇକି ଶୋଉଥିବ।
ନାଇଁ।
ଶାଶୁ ଶ୍ୱଶୁର ସେବା କି ଘରେ କାହାର ଗୋଟେ ଯତ୍ନ ନେବା, ପିଲା ଛୁଆଙ୍କର କିଛି କରୁନ।
କିମ୍ବା ବିବାହର 3 ମାସ ପରେ ଡିଭୋର୍ସ ହେଇଗଲା।
ହଁ, ହବନି ଆଉ କ'ଣ?
ଆପଣଙ୍କ ଭଳିଆ ଜଣେ କିଏ ଚୁଗୁଲିଆ ଲୋକ ତା ସ୍ୱାମୀ ଆଗରେ କ'ଣ କହିଦେଲା, ସେ ଘର ଛାଡ଼ି ଆସି।
ଭାଇ, ଏଇ ଗୁଣ ତମକୁ ବିରୋଧ ଲାଗେ, କିନ୍ତୁ ତମେ ଭଲ ଲୋକ। ମୁଁ କଥା ସେ କଥାଟା ଏଠି କାହିଁ କହୁଛୁ? ସିଏ ତାର କୋଉଠି ଭାଙ୍ଗଲା, କ'ଣ କଲା, ତୁ ମତେ କାହିଁ ମା ଅନେଇଛୁ କହିଲୁ? ସିଏ କହିଲେ ବୋଲି ତାଙ୍କରି କଥାରେ ଅନେଇଛୁ?
ସେ ତ ଆପଣଙ୍କ
ଇଏ ଫଟୋ କ୍ୟାନସଲ କର।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ଏ
ରମେଶ କୁମାର ରାଉତ।
ଏ କାଉ ନା କ'ଣ?
କାଉ ନୁହଁ, ଇଏ ଯାତ୍ରା।
ଏ ଭାଇ, ଆମରି ମାନେ ଦିଟା ଗାଁ ଛାଡ଼ିଆ ଘର ବା, କାଉଆ ନା।
ଚିହ୍ନିଛ?
ଆମେ ତ ପିଲାବେଳୁ କାଉ କାଉଟାକୁ।
ଏ ମିଲିଟାରୀ ଅଫିସର।
ହଁ, ସେ ମିଲିଟାରୀ ଚାକିରି କରିଥିଲା, ଆମେ ପଳେଇ ଆଇଛି। ସିଏ ପାରିଲାନି। ସେଇ ବନ୍ଧୁକ ଯୋଉ ଓଜନ, ଇଏ ଟେକି ପାରିବ?
ତମେ
ଗୋଟା ଗୁଳି ଯୋଉ ଟ୍ୟାଙ୍କରେ ଫୁଟିଲା, ସିଏ ଛିଟିକି ଗୁଳି ସାଡ଼େ ଫୁଟିଲା, ଇଏ ଆଡ଼େ ପଡ଼ିଛି।
ତମେ କ'ଣ ଥିଲ ସେଠି, ଦେଖିଥିଲ?
ସେପଟୁ ସୈନିକ ଫୋନ କରି କହିଲେ।
ତମକୁ?
ହଁ।
ତମେ ଗୋଟେ ଦେଶର ବହୁତ ବଡ଼ କର୍ମୀ।
ଇଏ ଗୋଟା ବେକାର। କାଉକୁ ଡାକନି ଦେଖି, ଆମ ଗାଁ ପାଖ ପିଲା ଡାକନ୍ତୁ।
ରମେଶ ବାବୁ, please, Ramesh babu, you are welcome to come this stage.
ତୁ ଯୋଉ ବଡ଼ା ଗାଁ ପିଲା ବଡ଼ା ଭଲ ଅଛି ନା?
ତୁ ତା କ'ଣ କରୁଛୁ? ଆମର ଗେଷ୍ଟ ହେବେ।
ବଡ଼ ବାପା କୋଉ ହଁ, ପରେ କଥା ହବା ସାର୍, କ'ଣ କରିବେ?
କିନ୍ତୁ ଏଇ ବଡ଼ ବୋଉର ଯୋଉ ନେଚର ଭଲ ଲାଗେ ନା ମତେ।
ନା, ବଡ଼ ବୋଉ ନେଚର କ'ଣ କି ବଡ଼
ଭାଇ, ଏଠି କ'ଣ ବଡ଼ ବାପା ବଡ଼ ବୋଉ ତମ ଘର କଥା ଏଠି
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ଖାଲି। ଆରେ ଶୁଣନ୍ତୁ, ଏ ବାହାର ଲୋକଙ୍କ କଥା ଶୁଣିଲା ମାନେ ଘର ଭାଙ୍ଗିବ ନା ନାଇଁ କହ?
ମା, ସିଏ ତ ଘର ଭାଙ୍ଗିବ। ଅଟୋମେଟିକ ଭାଙ୍ଗିବ। ତାପରେ ତୋ ସ୍ତ୍ରୀଟା ବି ପାଖାପାଖି ଭଲ ଲୋକଟିଏ, ବୁଝିପାରିଲୁ? ଆଉ ତୋ ଶାଳୀ ବାହା ହେଲାଣି ନା?
ଆଉ ଯିବା ଆସିବା ନାହିଁ।
ହଁ, ଭଲ କଥା।
ଆଉ ଯିବା ଆସିବା ନାହିଁ ମଝିରେ।
ତୋ ଶାଳୀ ଆଇଥିଲା ଗାଁକୁ, ଯେତିକି ମୁଁ ଦେଖିଛି, ସେ କହିଲେ ସାଇକେଲରେ ଗିରି ଆମ ଉଦିଆ ପୁଅ ତାକୁ ଯୋଉ ଲାଇନ୍
ଭାଇ, ଗୋଟେ କାମ କର, ତମ କଥାବାର୍ତ୍ତା ସରୁ, ମତେ ଡାକିବ। ଆଁ? ଯାଉଛି।
ନା, ଆସନ୍ତୁ।
ତମ ଶାଳୀ, ତମ ବୋଉ କ'ଣ କରୁଥିଲା, ଏଇସବୁ କଥାବାର୍ତ୍ତା ହବ। ମୁଁ ଏଠି କ'ଣ କାମ ଆଗକୁ ନେବି ମୋ କାର୍ଯ୍ୟକ୍ରମ, ନା ତମ କଥା ମୁଁ ଶୁଣୁଥିବି?
ଭାଇ, ମୁଁ କହିଛି
ଭାଇ, ଗୋଟେ ପ୍ରଶ୍ନ ପଚାରିଲି।
ଆଜ୍ଞା, ତାଙ୍କୁ ପ୍ରଶ୍ନ ପଚାରିବି।
ଗାଁ ପିଲା ଗାଁ ପିଲା ପଚାରିବ, ଅସୁବିଧା କ'ଣ ଅଛି?
ଆଚ୍ଛା, ଇଂଲିଶରେ ନା?
ନାଇଁ, ଓଡ଼ିଆରେ।
ଉର୍ଦ୍ଦୁରେ ପଚାରନି।
रहमान अल्लाह का मदीन खान मक्का मदीना से महंगा।
ମକ୍କା ମଦିନାରେ ସବୁ ମହଙ୍ଗା ରେଟ୍।
ଭାଇ, ସେ କିଛି ଜାଣିନି, ମିଛରେ କହିଦେଲେ। ଆପଣ ଓଡ଼ିଆରେ ପଚାରନ୍ତୁ।
ଓଡ଼ିଆର ଅର୍ଥ ହେଉଛି ଏ ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ।
ସେଇଟା ଥିଲା ଉର୍ଦ୍ଦୁ। ଗୋଟେ ଲାଜ ମାଡୁନି? ଗୋଟେ ଏତେ ବଡ଼ ଅଫିସର ତୁ ଥିଲୁ, ଗୋଟେ ଆମ ଭାଷାକୁ ତୁ ଅପମାନ କରୁଛୁ।
ତୁ କ'ଣ ଜାଣିଛୁ?
ଅପମାନ କରୁଛୁ।
ବର୍ଡରରେ କିଏ ଥିଲା? ମୁଁ ଥିଲା, ତୁ ଥିଲୁ? ବର୍ଡର ଉପରେ କିଏ ଥିଲା?
ଆଉ କହୁଛୁ ବୋର୍ଡର।
27 ବର୍ଷ ମୁଁ ବର୍ଡରରେ କାମ କର, 27 ବର୍ଷ।
ଆଜ୍ଞା, ମୁଁ ସେଇଟା ବୁଝିପାରୁଛି।
ଗୁଳି ଖାଇକି ଏ ଆଣ୍ଠୁ ଛିଡ଼ିଛି, ମୁଁ କହୁଛି ଏ ଆଣ୍ଠୁ ଛିଡ଼ିଛି।
ଆଜ୍ଞା, ଆପଣ ମିଛ କହୁନଥିବେ।
କେବଳ ଏଇ ଟୋକା ଯୋଗୁ ମୁଁ ଆୱାର୍ଡ ପାଇଲି ନାହିଁ, ଜାଣିଛୁ? ଆମ ଗାଁରେ ଯୋଉ ଟେଣ୍ଟେଇ ଆୱାର୍ଡ ଦିଆ ହଉନଥିଲା, ସେଟା ଟେଣ୍ଟେଇ ଆୱାର୍ଡଟା ମୋର ନାହିଁ ଏ ବର୍ଷ।
ଆଚ୍ଛା। କାହିଁକି ନାହିଁ?
ଭାଇ ଶୁଣ, ଇଏ ଗୋଟା
ଇଏ ଯାଇ ଖୁସୁରି କଣ କହିଲା ଜାଣିଛୁ? କହିଲା ଇଏ ଯାଇ ଖାଇବା ପିଇବା ଦଉଥିଲା, ଏଇଠି କଣ ଗୁଳି ଧରିଥିଲା ବନ୍ଧୁକ ଟେକି ଇଏ ଏଇ କହିଛି।
ଆଉ ତୁ କଣ କରୁଥିଲୁ?
ଆଜି ମୁଁ କହିନଥାନ୍ତି, କେବଳ ଖାଲି ତୁ କହିଲୁ ବୋଲି ସେଇଟା ମୁଁ କହିଲି। କଣ କହୁଛୁ? ମୁଁ ତୁ ଉର୍ଦ୍ଦୁ ବେଶୀ ଜାଣିଛୁ।
ତୁ ବେଶୀ ଜାଣିଛୁ।
ଆଉ ତୁ ବେଶୀ ଜାଣିଛୁ।
ଭାଇ, ଗୋଟାଏ ଲଙ୍କା ବାଣ ଫୁଟିଗଲା ଆଣ୍ଠୁରେ, କହୁଛି ଏଇଟା କାର୍ଗିଲରେ ଗୁଳି ଫୁଟିଥିଲା।
ଲଙ୍କା ବାଣ କଣ ପାଇଁ ବର୍ଡରକୁ ଯିବ?
କଣ ପାଇଁ ଯିବ? ତୁ ନେଇଥିଲୁ। ଇଏ ବନ୍ଦୁକ ଧରି ପାରିବନି, ବାଣ ପକଉଥିଲା। ସୈନିକ ଆଇଲେ ଦି କେବା ଦେଲେ।
ଆପଣ କହିଦେଲେ ବିଶ୍ୱାସ କରିଯିବେ?
ଦୀପାବଳି ଫୁଟଉଥିଲା।
ବଡ଼ ସୈନିକ ବର୍ଡରରେ ଅଛନ୍ତି, ସେ ଲଙ୍କା ବାଣ ପକେଇବେ?
ଇଏ ଗୋଟେ ଛୁଆ, ୟାର ପ୍ରକୃତି ମୁଁ କହୁଛି ଶୁଣ। ଇଏ କଣ କରିବ ଦେଖିବ, ନିଜକୁ ବଞ୍ଚେଇବାକୁ ଯାଇକି ଯୋଉଠି ନିଜ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ତୁଚ୍ଛ କରିଦବ, ତମ ନାଁରେ ଗାଇବ, ଯଦି ଧରା ପଡିଯିବ ତମେ କହିବ ୟା ଭଳିଆ ଛୁଆ ଦୁନିଆରେ ନାହାନ୍ତି।
ସେଇ କଥା ତ ମୁଁ ଦେଖୁଛି।
ଏଇ ଦେଖୁଛ, ମତେ କେତେଟା ଗୁତଲା ହେଇଛି ଏଇଠି, କେତେଟା ଗୁତଲା। ଗାଁ ଛୁଆ କେତେ ବାଗରେ କଥାଟା।
ତୋର ଏଇ ଗୁଣ ଯୋଗୁ ତତେ କାର୍ଗିଲରୁ ବିଦା କରିଦେଲେ।
କଣ ପାଇଁ କାର୍ଗିଲ?
ତୋର ଏଇ ଗୁଣରୁ।
ଆଉ କାର୍ଗିଲ ଶାଶୁଘର ସେ ବିଦା ହେଇଯାଇଥିଲା।
କାରଣ ନାଇଁ, ଶାଶୁଘର ନୁହଁ, କାରଣ ଆମ କଥା ନେଇକି ସେପଟେ ସିଏ ଜଣାଉଥିଲା।
ତୁ କେମିତି ଜାଣିଲୁ?
କେମିତି ଜାଣିଲୁ ମାନେ?
କେମିତି ଜାଣିଲୁ? ତୁ ତୁ ଥିଲୁ କି?
ମତେ ଫୋନ ଆସିଥିଲା।
ତୁ କଣ ମତେ ଥିଲୁ କି?
ଉବାଲ ସିଂ।
ଏ ଭାଇ, ଭାଙ୍ଗିଯିବ, ଭାଙ୍ଗିଯିବ ଭାଇ।
ଉବାଲ ସିଂ, ଉବାଲ ସିଂ ମତେ କହିଥିଲେ, ଉବାଲ ସିଂ।
ବାଲ।
ସିଏ କିଏ?
ସିଏ ସେଠି ଥିଲେ ସିକ୍ୟୁରିଟି ଗାର୍ଡ।
ନା, ମୁଁ ମିଛ କଥା କହୁଛି? ତମେ ବୟଲ ସିଂଙ୍କୁ ପଚାର।
ବୟାଲ ସିଂ।
ଏ ଭାଇ, ମୁଁ ତମକୁ ଯୋଉ କାମ ପାଇଁ ଡାକିଛି ସେ କାମ ହେଇପାରୁନି। ଉବାଲ ସିଂ, ବୟାଲ ସିଂ, ଏଥିରୁ ମତେ କଣ ମିଳିବ?
ମୁଁ ତମକୁ କହୁଛି ନା, ଏଇଟା ଗୋଟେ ଖରାପ ଲୋକଟା।
ଭାଇ,
ତୋ ତୋ ପ୍ରକୃତି ଯୋଗୁ ଡେଲି ସକାଳୁ ଉଠିବ, ତା ବାପା ବୁଢା ହେଲାଣି, ଅଣ୍ଟା ଭାଙ୍ଗିଲାଣି, ତାକୁ କହୁଛି ଲେଫ୍ଟ ରାଇଟ୍ କର।
ସିଏ ତ ସେଇ କଥା କହୁଛି ନା, ଆପଣ ଖରାପ ଲୋକ।
ସେଟା ତୁ କଣ ଜାଣିବୁ?
ବୁଢା ଥରେ ଲେଫ୍ଟ ରାଇଟ୍ କରୁଛି, ନୁଙ୍ଗିରେ ନୁଙ୍ଗିରେ ଝାଡା ଫେରିଦେଲା।
ଶୁଣ, ଇଏ ମୋ ବାପାକୁ ଯାଇ କହୁଛି ତମକୁ ଡାକିକି ଏମିତି ରେପ୍ ରାଇଟ୍ କରୁଛି ଜଲ୍ଦି ମାରିଦେବା ପାଇଁ। ଇଏ ଭଳିଆ ଛୁଆକୁ ବଞ୍ଚି କଣ?
ଆବେ, ତୋ ଯୋଗୁ ବା ଘର ଭାଙ୍ଗିଗଲା।
କଣଟା ମୋ ଯୋଉ ଘର ଭାଙ୍ଗିଲା?
ତମେ ଯୋଉ ଭାଇ କେତେଟା ଥିଲ ସବୁ ଭିନେ କାହିଁ ହେଇଗଲ?
ହଁ, ପ୍ରଶ୍ନ ଯେତେବେଳେ ଠିକ ବାଜିଗଲା, ସେଇଠୁ ବୁଲେଇଲୁ କଥାଟାକୁ।
କଣ ବୁଲେଇଲି?
ଅପସନ ଶୁଣୁ।
କିଛି ଶୁଣିବା ଦରକାର ନାହିଁ।
ଶୁଣୁନି ସେ।
ଅପସନ ଭାଇ, ମୁଁ ଗୋଟେ କଥା ମୁଁ ଗୋଟେ କଥା କହୁଛି, ତମେ ଭଲ ଲୋକ, ଏଟା ବାଜେ ଲୋକଟା, ଥାର୍ଡ କ୍ଲାସ ଲୋକ, ଥାର୍ଡ କ୍ଲାସ।
କାହିଁ ଶୁଣିବ? ତମେ ତ ଝଗଡା ହେଲା। କଥାକୁ ନେଇକି।
ବାଜେ ଲୋକ।
ଘର ଭଙ୍ଗା କୋଉଠି ଚାଲ ବେ, କଣ କଥାବାର୍ତ୍ତା କରିବେ?
ଡାକିଥିଲୁ ଯିଏ ପ୍ରକୃତରେ କଳିଆ।
ତା ଉଟର କୋଉଠି
କଥା
ମାନେ କଳି ଲଗେଇବା, କଳି କରିବା ତାଙ୍କର ପ୍ରଫେସନ। ଭାଇ ଶୁଣନ୍ତୁ, ସମୟ ହେଇଯାଇଛି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଏକ ନୂଆ ଅତିଥି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନା, ରୁହ ଟିକେ।
Till then, good ଭାଇ, କିଛି ଝଗଡ଼ା କରିବା ଦରକାର ନାହିଁ।
ଭାଇ, ଏଇଟା ଟିକେ
ଆପଣ ଯୋଉ ଲୋକକୁ ଡାକିଦେଲେ ସିଏ ନାଇଁ, ନାଇଁ, ଦେଖନ୍ତୁ, ଯୋଉ ଲୋକକୁ ଡାକିଛନ୍ତି ସେ ଲୋକଙ୍କୁ ଦେଖନ୍ତୁ।
କଥାଟା ଗୋଟେ ଜିନିଷ ହଉଛି, ଗୋଟେ ଶୁଣ ଦେଖ। ଆମର ପଞ୍ଚାୟତ ଅସୁବିଧା ହବ। ଆମେ ଗୋଟେ ଜିନିଷ ହଉଛି
ଆଜି ପ୍ରୋଗ୍ରାମ ସରିଲାଣି, ଆଉ ଅଭିନୟ କରିବା।
ତୁ ଗାଁରେ କମ୍ପ୍ଲେନ କରିବ, ଇଏ କଣ ଜାଣିନ ଏ କଥା? କହୁଛି ଗୋଟେ କଥା, ଟିକେ ବାହାର ଯାଉ ଖାଲି।
ଏ ସରିଗଲା ଭାଇ, ଗଲ ଏଇଠୁ।
ଆଜି କିନ୍ତୁ ଭାଇ, ଗୋଟେ କଥା କହିବି, ଖରା ହେଇବନି।
କୁଆଡୁ କୁଆଡୁ ସବୁ ଲୋକ। ହଁ।
ତୁ ଖାଇଛୁ?
ଆମେ ସବୁ ଭଲ ଲୋକ, ଏଇଟା ବାଜ୍ୟ ଲୋକଟା, ପଳେଆ।
କଣ କଣ କଣ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କି ଟାଇମିଂ।
ବିଲେ ବିଲେ ଚାଲିକି।
ନିଜେ ହସୁଛି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁ ନାଁଟା ଶୁଣୁ ଶୁଣୁ ଆମକୁ ଯଦି ହସ ମାଡ଼ୁଛି, ଅଡ଼ିଏନ୍ସକୁ ହସ ମାଡ଼ିବ।
ଠିକ ଅପସନରେ ଠିକ ଆନ୍ସରଟା ବି ରଖିବ।
ଆକାଶ।
ଆମର ତ କେବେ ରୁହେନି। ଲେଟ୍ ହେଉଛି, ମୋର ଗାଡ଼ି ଥୁଆ ହେଇଛି, ତମେ ହସୁଛ କାହିଁକି? ଫୋନ୍ କଲାଣି।